ଏ ଘଟଣା ଏବେ ପ୍ରକାଶ में ଆସିଛି और ପ୍ରଥମ ଦୃଷ୍ଟିଆ जो ଲାଗିଛି ସେ ଦୁଇଟା ପରିବାର के ମଝିରେ ଏକ ରାଇଭଲରି ଥିଲା। ଆମେ जो ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କ ବିଷୟରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହୋଇସାରିଛି। ତାଙ୍କ ଧରିବା ପାଇଁ ପୁଲିସ ଟିମ୍ ସକ୍ରିୟ ଅଛି। ସେଠି ସାଇଣ୍ଟିଫିକ୍ ଟିମ୍ का इस्तेमाल ହୋଇଥିଲା और ଯେ ବି ଲୋକ ଏ ଘଟଣାକୁ अंजाम ଦେଇଛନ୍ତି ତାଙ୍କ ବିଷୟରେ ଏସର୍ଟେନ୍ କରାଯାଉଛି କି କିଏ କିଏ ଲୋକ ଆସିଥିଲେ और କିଏ ଲୋକ ସାହାଯ୍ୟ କରିଛନ୍ତି, ଏମିତି ଘଟଣା ଘଟିଛି। ତା ଛଡ଼ା ତାଙ୍କ ଆର୍ମ के ବିଷୟରେ ବି ଆମେ ଜାନକାରୀ ନେବୁ କି ସେ କେଉଁଠି ଜାଗାରେ ସେ ଆର୍ମ ପାଇଛନ୍ତି। ଗୋଟେ ଆର୍ମଙ୍କ ଉପରେ ଆମେ ଏକ ଡ୍ରାଇଭ୍ କରିବୁ ସେଇ ବିଷୟରେ କି ଇଲିଗାଲ ଆର୍ମସ୍ କେଉଁଠି ବି ଅଛି ତ ସେ ଇଲିଗାଲ ଆର୍ମକୁ ପୁଲିସ मालूम करके ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ कार्रवाई କରିବୁ। ଘଟଣା जो भी इधर ଘଟି ଥିଲା ସମସ୍ତ ଜାଗାରେ ଅପରାଧୀ ଆରେଷ୍ଟ ହୋଇଛନ୍ତି, ସେ ଜେଲରେ ଅଛନ୍ତି। ପୁଲିସ ଆପଣ ପ୍ରୟାସ କରିକେ ଇନସିଓର କରିବ କି ତାଙ୍କ ଆଇନ ଅନୁସାରେ କଡ଼ା ସେ କଡ଼ା ଦଣ୍ଡ ମିଲୁ। ସମାଜରେ କେମିତି ଆମେ ବେହତର ପୁଲିସିଂ ଦେଇପାରିବୁ ତାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତେ ଏସ୍ପି ସାଙ୍ଗରେ ଆମେ କଥାବାର୍ତ୍ତା କରିସାରିଛୁ। निश्चय रूप से पेट्रोलिंग को बढ़ाया जाइଛି। बहुत से जो घटना घटिଛି सगरो घटना का डिटेक्शन ହୋଇଛି और जो भी लोग ଏମିତି आपराधिक गतिविधि संलिप्त ଅଛନ୍ତି ତାଙ୍କ ଏକ ଦଣ୍ଡ କେମିତି ସୁନିଶ୍ଚିତ ହେବ ତାଙ୍କ ସୁନିଶ୍ଚିତ କରିବା ପାଇଁ ପୁଲିସ ପ୍ରୟାସରତ ଅଛି।